ସୁଧୀବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ଆସନ୍ତୁ ଅଧ୍ୟୟନ କରିବା ଶ୍ରୀମଦ୍ ଭଗବତ ଗୀତା ତୃତୀୟ ଅଧ୍ୟାୟ, କର୍ମଯୋଗ। କର୍ମ କରିବା, କର୍ତ୍ତବ୍ୟ କରିବା, ଜୀବନ ନିର୍ବାହ କରିବା, କିପରି କରିବା, କେଉଁଥିପାଇଁ କରିବା, କାହା ପାଇଁ କରିବା ଏବଂ କେଉଁ ପରିସ୍ଥିତିରେ ଏସବୁ କର୍ମ କରିବା, ତାହାକୁ ପ୍ରାଞ୍ଜଳ ଭାବରେ ବୁଝେଇଛନ୍ତି ତୃତୀୟ ଅଧ୍ୟାୟରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି। ପଢ଼ିବା। ଓ ଗଂ ଗଣପତେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବସୁतं ଦେବं କଂସଚାଣୂରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁं। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମିଳିतं ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରପନ୍ନ ପାରିଜାତାୟ ତତ୍ର ବିତ୍ରିକପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ଗୀତାମୃତଦୁହେ ନମଃ। ତୃତୀୟ ଅଧ୍ୟାୟରେ ଯେତେବେଳେ ସୃଷ୍ଟିଚକ୍ର ଅନୁସାରେ ଚାଲିବା, ଅର୍ଥାତ୍ ନିଜର କର୍ତ୍ତବ୍ୟ ପାଳନ କରିବାର ଦାୟିତ୍ୱ ମନୁଷ୍ୟ ଉପରେ ନ୍ୟସ୍ତ। ତେଣୁ ଯେଉଁ ମନୁଷ୍ୟ ନିଜର କର୍ତ୍ତବ୍ୟ ପାଳନ କରୁନାହିଁ, ଭଗବାନ ଏହି ଶ୍ଲୋକରେ ତାହାର ନିନ୍ଦା କରୁଛନ୍ତି। ଏବଂ ପ୍ରବର୍ତ୍ତିତಂ ଚକ୍ରಂ ନାନୁବର୍ତ୍ତୟତି ଯଃ ଅଘାଇହ ଇନ୍ଦ୍ରିୟାରାମଃ ମୋଘಂ ପାର୍ଥ ସଜୀବତି। ହେ ପାର୍ଥ, ଯେଉଁ ମନୁଷ୍ୟ ଇହଲୋକରେ ପରମ୍ପରା କ୍ରମେ ପ୍ରଚଳିତ ଏହି ସୃଷ୍ଟିଚକ୍ର ଅନୁସାରେ ଆଚରଣ କରେ ନାହିଁ, ଇନ୍ଦ୍ରିୟମାନଙ୍କ ଦ୍ୱାରା ଭୋଗ ଉପଭୋଗ କରୁଥିବା ସେହି ପାପୀ ମନୁଷ୍ୟ ସଂସାରରେ ଅକାରଣଟାରେ ବଞ୍ଚି ରହିଥାଏ। ଭଗବାନ ଏଠାରେ ଅର୍ଜୁନଙ୍କୁ ପାର୍ଥ ବୋଲି ସମ୍ବୋଧନ କରୁଛନ୍ତି ଏବଂ କହୁଛନ୍ତି, ତୁମେ ସେହି ପୃଥ୍ୱୀ ପୃଥାନନ୍ଦନ କୁନ୍ତୀଙ୍କର ପୁତ୍ର, ଯିଏ ଆଜୀବନ କଷ୍ଟ ସହି ନିଜ କର୍ତ୍ତବ୍ୟ ପାଳନ କରିଥିଲେ, ସେହି ଅର୍ଜୁନ ତୁମେ, ଯିଏ ନିଜର କର୍ତ୍ତବ୍ୟ, ନିଜର ଧର୍ମ ରକ୍ଷା ପାଇଁ ଅଜ୍ଞାତବାସରେ ରହିଥିଲେ ଏବଂ ଅଜ୍ଞାତବାସ ପରେ ଆହୁରି ଅଜ୍ଞାତବାସରେ ସେମାନେ ରହିକି ନିଜର କର୍ତ୍ତବ୍ୟ କର୍ମ କରିଥିଲେ। ଅତଏବ ତୁମ ଦ୍ୱାରା ମଧ୍ୟ କର୍ତ୍ତବ୍ୟରେ ଅବହେଳା କରିବା ବର୍ତ୍ତମାନ ଠିକ୍ ନୁହେଁ। ତୁମେ ଯେଉଁ ଯୁଦ୍ଧକୁ ଘୋର କର୍ମ କହୁଛ, ଅର୍ଜୁନ କହୁଛନ୍ତି ଜ୍ଞାନ ଯୋଗ ତ ବଡ଼, ହେଲେ ମୋତେ ଘୋର କର୍ମରେ କାହିଁକି ଠେଲୁଛନ୍ତି? ମୋତେ ଯୁଦ୍ଧ ଭଳିଆ ଘୋର କର୍ମରେ କାହିଁକି ନିଯୁକ୍ତ କରୁଛନ୍ତି ଭଗବାନ? ସେତେବେଳେ କେଶବ ଭଗବାନ କହୁଛନ୍ତି ଯେ ତୁମେ ବହୁତ ଗୁଡ଼ିଏ କର୍ତ୍ତବ୍ୟ ଆଗରୁ କରିଛ, ତୁମେ ଦୁଃଖ କଷ୍ଟ ସହିକି ତୁମେ କର୍ତ୍ତବ୍ୟ ପାଳନ କରିଛ, କିନ୍ତୁ ଏବେ ତୁମେ କର୍ତ୍ତବ୍ୟରେ ଅବହେଳା କରୁଛ କାହିଁକି? ତାହା ତୁମ ପାଇଁ ଘୋର କର୍ମ ନୁହେଁ, ଏଇଟା ଏହା ହେଉଛି ତୁମ ପାଇଁ ଯଜ୍ଞ।
ଏହା ହେଉଛି ତମ ପାଇଁ ଧର୍ମଯଜ୍ଞ। ଏହା ଘୋର କର୍ମ ନୁହେଁ, ଏହା ହେଉଛି କର୍ତ୍ତବ୍ୟ। ତାହାକୁ ପାଳନ କରିବା ହିଁ ସୃଷ୍ଟିଚକ୍ର ଅନୁସାରେ ଚାଲିବା ଏବଂ ପାଳନ ନ କରିବା ସୃଷ୍ଟିଚକ୍ରର ନିୟମ ଭଙ୍ଗ କରିବା। ସୃଷ୍ଟିଚକ୍ରର ନିୟମକୁ ପାଳନ କରିକି ଯୁଦ୍ଧ କରିବା ପାଇଁ ଅର୍ଜୁନଙ୍କୁ କହୁଛନ୍ତି କେଶବ ଭଗବାନ। ସଂସାର ଓ ବ୍ୟକ୍ତି ଦୁହେଁ ଅଲଗା ନୁହନ୍ତି। ଯେପରି ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ସହିତ, ଅଙ୍ଗ ପ୍ରତ୍ୟଙ୍ଗର ଶରୀର ସହିତ ସମ୍ବନ୍ଧ ରହିଛି, ସେହିପରି ସଂସାର ସହିତ ବ୍ୟକ୍ତିର ସମ୍ବନ୍ଧ ରହିଛି ଏବଂ ବ୍ୟକ୍ତି ସହିତ ସଂସାରର ମଧ୍ୟ ସମ୍ବନ୍ଧ ରହିଛି। ବ୍ୟକ୍ତିର କାମନା, ମମତା, ଆସକ୍ତି, ଅହଂଭାବ ତ୍ୟାଗ କରି ଯଦି ନିଜର କେବଳ କର୍ତ୍ତବ୍ୟ ପାଳନ କରେ, ତେବେ ସାରା ସୃଷ୍ଟିକୁ ସ୍ୱତଃ ସୁଖ ମିଳେ। ସାରା ସୃଷ୍ଟି ପାଇଁ କର୍ତ୍ତବ୍ୟ କର୍ମ କରିବ, ନିଜର ଜ୍ଞାତି କୁଟୁମ୍ବଙ୍କ ସହିତ ସାରା ସଂସାର ପାଇଁ ସେ କର୍ମ କରେ ଯେତେବେଳେ, ସେ କର୍ମଟା ହେଇଯାଏ ତା ପାଇଁ ଯଜ୍ଞ। ଯେଉଁ ମନୁଷ୍ୟ କାମନା, ମମତା, ଶକ୍ତି ଇତ୍ୟାଦିରେ ଯୁକ୍ତ ହୋଇ ଇନ୍ଦ୍ରିୟମାନଙ୍କ ଦ୍ୱାରା ଭୋଗ ଉପଭୋଗ ଖାଲି କରେ, କେବଳ ଉପଭୋଗ କରିବା ପାଇଁ ବଞ୍ଚି ରହେ, ସେ ପଶୁଠାରୁ ବି ନୀଚ। କାରଣ ପଶୁ ନୂତନ ପାପ କରନ୍ତି ନାହିଁ, ବରଂ ସେମାନେ ପୂର୍ବକୃତ ପାପର ଫଳ ଭୋଗୁଥାନ୍ତି। କିନ୍ତୁ ମନୁଷ୍ୟକୁ ଯେହେତୁ ଏତେ ବୁଦ୍ଧି ବିବେକ ଭଗବାନ ଦେଇଛି, ତା ସତ୍ତ୍ୱେ ମଧ୍ୟ ସେ କେବଳ ଭୋଗ ବିଳାସରେ ଯଦି ବୁଡ଼ି ରହିବ, ସଂସାର ପାଇଁ, ସେ ସୃଷ୍ଟିଚକ୍ର ପାଇଁ କର୍ତ୍ତବ୍ୟ କର୍ମ ଯଦି ନ କରିବ, ତାହେଲେ ସେ ପାପୀ ହୋଇଯିବ, ତାର କର୍ମ ହୋଇଯିବ ପାପ କର୍ମ। ସୃଷ୍ଟି ଓ ଚକ୍ର ଅନୁସାରେ ଚଳୁନଥିବା ମନୁଷ୍ୟର ଆୟୁ ଓ ଜୀବନ କେବଳ ପାପମୟ। କାରଣ ଇନ୍ଦ୍ରିୟମାନଙ୍କ ଦ୍ୱାରା ଭୋଗ କରୁଥିବା ମନୁଷ୍ୟ ହିଂସା ରୂପକ ପାପରୁ ରକ୍ଷା ପାଇପାରେ ନାହିଁ। ସ୍ୱାର୍ଥପର, ସ୍ୱାଭିମାନୀ ଓ ଭୋଗ ସଂଗ୍ରହକାରୀ ମନୁଷ୍ୟ ଦ୍ୱାରା ଅନ୍ୟର ଅହିତ ହୁଏ। ତେଣୁ ଏପରି ମନୁଷ୍ୟଙ୍କର ଜୀବନ ହେଉଛି ପାପମୟ। ଯେଉଁମାନେ ପରଦ୍ରୋହୀ, ପରଦାରରତ, ପରଧନ, ପର ଅପବାଦରେ ଆସକ୍ତ, ସେହି ପାମର ଓ ପାପମୟ ମନୁଷ୍ୟ ନରଦେହଧାରୀ ରାକ୍ଷସ ହିଁ ଅଟନ୍ତି। ଭଗବାନ ଏଠାରେ କାହାକୁ କହୁଛନ୍ତି? ଯିଏ ଅନ୍ୟାୟ ଭାବରେ ପରଧର୍ମକୁ ନେଇକି ଭୋଗ ବିଳାସରେ ମାତିଥାଏ, ତାହାକୁ କହୁଛନ୍ତି ପାପୀ। ଏବଂ ଅର୍ଜୁନଙ୍କୁ କହୁଛନ୍ତି, ତମେ ଯେଉଁ ଯୁଦ୍ଧ କରୁଛ, ସେ ଯୁଦ୍ଧଟା ହେଉଛି ତମ ପାଇଁ ଯଜ୍ଞ। ତମେ ହେଉଛ ଧର୍ମ ଯୁଦ୍ଧ କରୁଛ, ତେଣୁ ଏଠି ତମେ ଯଜ୍ଞ କାମ କରୁଛ, ତମେ ପବିତ୍ର କାମ କରୁଛ ଏବଂ ତମର ଏଇ କର୍ତ୍ତବ୍ୟରୁ ଓହରି ଯିବା ଆଦୌ ଉଚିତ ନୁହେଁ। ସଂସାରରୁ ସମ୍ବନ୍ଧ ବିଚ୍ଛେଦ କରିବା ପାଇଁ ଯେ ନିଜର କର୍ତ୍ତବ୍ୟ ପାଳନ କରେ ନାହିଁ, ପୂର୍ବ ଶ୍ଲୋକରେ ତାହାକୁ ତାଡ଼ନା କରାଯାଇଛି। କିନ୍ତୁ ଯିଏ କର୍ତ୍ତବ୍ୟ ପାଳନ କରି ସଂସାରରୁ ସମ୍ବନ୍ଧ ବିଚ୍ଛେଦ କରିଛନ୍ତି, ସେମାନଙ୍କୁ ଏଠାରେ ଭଗବାନ ପ୍ରଶଂସା କରିଛନ୍ତି ଏବଂ ଶ୍ଲୋକ ପଢୁଛନ୍ତି, କହୁଛନ୍ତି ଏବେ, ଯଃ ତୁ ଆତ୍ମରି ଆତ୍ମରତି ଏବ ସ୍ୟାତ୍ ଆତ୍ମତୃପ୍ତଃ ଚ ମାନବ ଆତ୍ମନି ଏବ ଚ ସନ୍ତୁଷ୍ଟ ତସ୍ୟ କାର୍ଯ୍ୟಂ ନ ବିଦ୍ୟତେ। କିନ୍ତୁ ଯେଉଁ ମନୁଷ୍ୟ ନିଜଠାରେ ହିଁ ରମଣ କରେ ଏବଂ ନିଜଠାରେ ହିଁ ତୃପ୍ତ ଓ ସନ୍ତୁଷ୍ଟ ରହେ, ତା ପାଇଁ କୌଣସି କର୍ତ୍ତବ୍ୟ ନାହିଁ। ବସ୍ତୁତଃ ମନୁଷ୍ୟ କ'ଣ କରେ? ସାଂସାରିକ ବସ୍ତୁରେ ପ୍ରୀତି, ତୃପ୍ତି ଓ ସନ୍ତୁଷ୍ଟି ହୁଏ ନାହିଁ, କେବଳ ପ୍ରତୀତ ହୁଏ। କେବଳ ଶାନ୍ତିରେ ଅଛୁ, ତୃପ୍ତିରେ ଅଛୁ, ଏଇଭଳିଆ ପ୍ରତୀତ ହୁଏ। ଏଭଳିଆ ଯଦି ସେ ସନ୍ତୋଷରେ ରହନ୍ତା, ତାହେଲେ ତାର କୌଣସି ଅଭାବ ଭଳିଆ ନଥାନ୍ତା, ତାର କୌଣସି ଦୁଃଖ ନଥାନ୍ତା, ତାର କୌଣସି ଅତୃପ୍ତିର କାରଣ ବି ନଥାନ୍ତା। କିନ୍ତୁ ସେ ସଂସାରରେ କେବଳ ବାନ୍ଧି ହେଇକି ଏଇଟା ମୋତେ ଶାନ୍ତି ମିଳୁଛି, ଏଇଟା ମୋତେ ତୃପ୍ତି ମିଳୁଛି ଇତ୍ୟାଦି ମନକୁ ବୁଝାଉଥାଏ ଏବଂ କାମନାର ପଛେ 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 ଦୌଡ଼ୁଥାଏ। ଗୋଟିଏ କାମନା ପୂର୍ଣ୍ଣ ହେଇଗଲେ ପୁଣି ସେ ଭୁଲିଯାଏ, ସେ କାମନାର ଅଭାବଟା ସେ ଭୁଲିଯାଏ। ଗୋଟିଏ ଦୁଃଖ ପୂର୍ଣ୍ଣ ହେଇଗଲେ ସେ ଦୁଃଖର ଅଭାବଟା ସେ ଭୁଲିଯାଏ, ପୁଣି ସେ ଅନ୍ୟ ସୁଖ ପାଇଁ କାମନା କରେ।
ପୁଣି ଅନ୍ୟ ସୁଖ ପାଇଁ ସେ କାମନା କରେ। ତେଣୁ କାମନାର ପଛେ ପଛେ ଦୌଡ଼ି ଦୌଡ଼ି ମନୁଷ୍ୟର କାଳ ଯେ କେତେବେଳେ ସରିଯାଏ, ସେ ଆଉ ଜାଣିପାରେ ନାହିଁ। ଯଦି ବସ୍ତୁ ପ୍ରାପ୍ତିରୁ ସୁଖ ମିଳୁଥାନ୍ତା, ତେବେ ସେହି ବସ୍ତୁ ମିଳିବା ପରେ ଓ ତାହା ଥିବା ପର୍ଯ୍ୟନ୍ତ ସୁଖ ମଧ୍ୟ ଅବିରତ ରହୁଥାନ୍ତା, ଦୁଃଖ କେବେ ହୁଅନ୍ତା ନାହିଁ କିମ୍ବା ବସ୍ତୁର ପୁନଃ କାମନା ହୁଅନ୍ତା ନାହିଁ। ଯଦି ଆମକୁ ଗୋଟେ ବସ୍ତୁ ମିଳିଗଲା, ତାହେଲେ ଆମେ ସେ ବସ୍ତୁଟା ମିଳିଗଲେ ଆମକୁ ସୁଖ ମିଳିବ, ଆମକୁ ମିଳିଗଲା, କିନ୍ତୁ ସେଠି ବି ସେ ସୁଖରେ ରହେ ନାହିଁ। ତାକୁ ଆହୁରି ଗୋଟେ ବସ୍ତୁ ଦରକାର। ଗୋଟେ ବସ୍ତୁ ମିଳିଗଲେ ଆହୁରି କାମନା ଦରକାର। ଆଉ ଗୋଟେ ଏଇଟା ମିଳିଗଲେ ମୋତେ ସୁଖ ମିଳିବ। ସେଇଟା ମିଳିଗଲା, ସୁଖ ଯେତେବେଳେ ସେଇଟା ମିଳିଗଲା, ସେତେବେଳେ ସେ ଭୁଲିଯାଏ ସେ କଥା, ତାର ଅଭାବ କଥା ବି ଭୁଲିଯାଏ। ପୁଣି ଆହୁରି ତାର ଇଚ୍ଛା ହେଇଯାଏ ଯେ ଏଇଟା ମିଳିଲେ ମୋତେ ଶାନ୍ତି ମିଳିବ, ସୁଖ ମିଳିବ। ତେଣୁ ସଂସାରରେ ସେ ସବୁବେଳେ ଶାନ୍ତି, ତୃପ୍ତି ଏବଂ ସୁଖର ପଛେ ପଛେ ଧାବନ କରୁଥାଏ, ଯାହାକି ତାକୁ ନିମିତ୍ତ ମାତ୍ର ସେଗୁଡ଼ିକ ସିଏ ଜାଣିପାରେ ନାହିଁ। ଏବଂ କାମନାଯୁକ୍ତ ମନୁଷ୍ୟ ସର୍ବଦା ଦୁଃଖୀ ରହେ, ତାର କେତେବେଳେ ସୁଖର ଗଡ଼ା ପୂର୍ଣ୍ଣ ହୁଏ ନାହିଁ। ନୂତନ ନୂତନ କାମନା ଉତ୍ପନ୍ନ ହେଉଥାଏ। ମନୁଷ୍ୟ ପାଇଁ ତସ୍ୟ କାର୍ଯ୍ୟ ନ ବିଦ୍ୟତେ, ତସ୍ୟ କାର୍ଯ୍ୟಂ ନ ବିଦ୍ୟତେ। ମନୁଷ୍ୟ ପାଇଁ ବିଧାନ କରାଯାଇଥିବା ସମସ୍ତ କର୍ତ୍ତବ୍ୟ କର୍ମର ଉଦ୍ଦେଶ୍ୟ ହେଉଛି ପରମ କଲ୍ୟାଣ ସ୍ୱରୂପ ପରମାତ୍ମାଙ୍କର ପ୍ରାପ୍ତି। ଯେକୌଣସି ସାଧନା, କର୍ମଯୋଗ ହଉ, ଜ୍ଞାନ ଯୋଗ ହଉ, ଭକ୍ତି ଯୋଗ ହଉ, ଦ୍ୱାରା ଉଦ୍ଦେଶ୍ୟ ସିଦ୍ଧି ହେଲା ପରେ ମନୁଷ୍ୟ ପାଇଁ କିଛି ବି କରିବା, ଜାଣିବା ଓ ପାଇବା ବାକି ରହେ ନାହିଁ। ତାର ଯଦି ଜ୍ଞାନ ହେଇଗଲା, ଭକ୍ତି ହେଇଗଲା, ସେ କର୍ମ କରିବା ପାଇଁ ସବୁ କର୍ମ କରିପାରିଲା, ତାହେଲେ ତାର ମନୁଷ୍ୟ ତାର ଜୀବନରେ ପରମ ତୃପ୍ତି ମିଳେ ଏବଂ ତାର ଜୀବନର ସାର୍ଥକତା ହୋଇଥାଏ। ମନୁଷ୍ୟ ଜୀବନର ଏହା ହିଁ ହେଉଛି ପରମ ସଫଳତା। ମନୁଷ୍ୟର ବାସ୍ତବିକ ସ୍ୱରୂପରେ ତିଳେ ମାତ୍ର ଅଭାବ ନଥିଲେ ବି ସଂସାର ସହିତ ତାର ସମ୍ବନ୍ଧ ରହିଛି। ନିଜଠାରେ ଅଭାବ ଆରୋପ କରି ଶରୀରକୁ ମୁଁ, ଏଇଟା ମୁଁ, ଏଇଟା ମୋର, ଏଇଟା ମୁଁ ନିଜ ପାଇଁ କର୍ମ କରୁଥିବା ପର୍ଯ୍ୟନ୍ତ ତା ପାଇଁ କର୍ତ୍ତବ୍ୟ ବାକି ରହେ। କିନ୍ତୁ ଯେ ସେ ନିଜ ପାଇଁ କିଛି ନ କରି ଯେତେବେଳେ ଅନ୍ୟମାନଙ୍କ ପାଇଁ କରେ, ସ୍ତ୍ରୀ, ପୁରୁଷ, ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଓ ପ୍ରାଣ ପାଇଁ, ମାତା, ପିତା, ପୁତ୍ର, ସ୍ତ୍ରୀ, ପରିବାର ପାଇଁ, ସମାଜ ପାଇଁ, ଦେଶ ପାଇଁ ଏବଂ ଜଗତ ପାଇଁ ଯେତେବେଳେ ସେ କର୍ମ କରି ଚାଲେ, ସେତେବେଳେ କ'ଣ ହୁଏ? ତାହେଲେ ସଂସାରରୁ ତାହାର ସମ୍ବନ୍ଧ ବିଚ୍ଛିନ୍ନ ହୋଇଯାଏ। ସେ ସଂସାରରେ ବାନ୍ଧି ହୁଏ ନାହିଁ, ସେ କେବଳ କର୍ତ୍ତବ୍ୟ କର୍ମ କରି ଚାଲେ। ତେଣୁ ଏଇଟା ସମ୍ବନ୍ଧ ବିଚ୍ଛିନ୍ନ ହୋଇଗଲେ ତାର ନିଜ ପାଇଁ କୌଣସି କର୍ତ୍ତବ୍ୟ ବାକି ରହେ ନାହିଁ, କାରଣ ସ୍ୱରୂପରେ କୌଣସି କ୍ରିୟା ହୁଏ ନାହିଁ। ଯାହା କିଛି କ୍ରିୟା ହୁଏ, ତାହା ସଂସାର ସମ୍ବନ୍ଧରୁ ଓ ସାଂସାରିକ ବସ୍ତୁ ଦ୍ୱାରା ହିଁ ହୁଏ। ଅତଏବ ଯାହାର ସଂସାର ସଙ୍ଗେ ସମ୍ବନ୍ଧ ଅଛି, ତା ପାଇଁ କର୍ତ୍ତବ୍ୟ ରହିଛି। ଯଦି କିଛି ନା କିଛି ପାଇବାର କାମନା ଥାଏ, ତେବେ କର୍ମ ସହିତ ସମ୍ବନ୍ଧ ହୁଏ ଏବଂ ଅଭାବରୁ ହିଁ କାମନା ସୃଷ୍ଟି ହୁଏ। ସିଦ୍ଧ ମହାପୁରୁଷଙ୍କର କେବେ କୌଣସି ଅଭାବ ନଥାଏ, ତେଣୁ ତାଙ୍କ ପାଇଁ କରିବାର ଆବଶ୍ୟକତା ବି ନଥାଏ। ସେମାନେ ଯେତିକି ପାଆନ୍ତି, ସେତିକିରେ ପରମ ତୃପ୍ତି ଲାଭ କରିକି ସବୁବେଳେ ସନ୍ତୋଷଜନକ ଭାବରେ ସେମାନେ ନିଜର କର୍ତ୍ତବ୍ୟ ଗୁଡ଼ିକ ସମ୍ପାଦନ କରୁଥାନ୍ତି। ତେଣୁକରି ତାଙ୍କର କେତେବେଳେ ମଧ୍ୟ କୌଣସିର ଅଭାବ ନଥାଏ। ସେମାନେ ସତ୍କର୍ମ କରିକି, ଯଜ୍ଞ କରିକି ପରମ ତୃପ୍ତି ଲାଭ କରିଥାନ୍ତି। ତସ୍ୟ ସାଂସାରିକ ବିଧି ଓ ନିଷେଧ ଦୁଇଟି ଯାକ ବସ୍ତୁତ ନିଷେଧ ଅଟେ, କାରଣ ଏ ଦୁଇଟି ରହିବ ନାହିଁ। ଏଣୁ ସଂସାରରୁ ସମ୍ବନ୍ଧ ବିଚ୍ଛିନ୍ନ ହୋଇଗଲେ କର୍ମଯୋଗୀଙ୍କ ପାଇଁ କୌଣସି ବିଧି ବା ନିଷେଧ ରହେ ନାହିଁ। ତସ୍ୟ କାର୍ଯ୍ୟಂ ନ ବିଦ୍ୟତେ। ତେଣୁ କୋଉଟା ଉଚିତ କର୍ମ, କୋଉଟା ଅନୁଚିତ, ସେହି କର୍ମ ଗୁଡ଼ିକ ଗୋଟି ଗୋଟି କରି ଭଗବାନ ଏଠାରେ ବର୍ଣ୍ଣନା କରିଦେଇଛନ୍ତି। ଆଜି ପାଇଁ ଏତିକି। ଆପଣମାନଙ୍କୁ ଧନ୍ୟବାଦ। ଆପଣ ଯାହା ବି ଶୁଣିଲେ, ଆପଣ ଶୁଣି ସାରିଲା ପରେ ଆମେ ଗୀତା ମାହାତ୍ମ୍ୟମ ପଢ଼ିବା। ଏବଂ ଏହି ମୋର ଚ୍ୟାନେଲଟିକୁ ଯଦି ଶୁଣୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଅଥ ଗୀତା ମାହାତ୍ମ୍ୟମ୍। ଗୀତା ଶାସ୍ତ୍ରମିଦं ପୁଣ୍ୟಂ ଯଃ ପଠେत् ପ୍ରଯତଃ ପୁମାନ୍ ବିଷ୍ଣୁଃ ପଦं ବାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତା ଅଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ। ମଳ ନିର୍ମୋଚनं ପୁଂସାଂ ଜଳସ୍ନାनं ଦିନେ ଦିନେ ସକୃତ୍ ଗୀତାମ୍ବସି ସ୍ନାनं ସଂସାରମଳନାଶନम्। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈः ଶାସ୍ତ୍ରବିସ୍ତରୈः ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାत् ବିନିଃସୃତା। ଭାରତାମୃତ ସର୍ବସ୍ୱं ବିଷ୍ଣୁର୍ବକ୍ତ୍ରାत् ବିନିଃସୃतं ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦଗାବ ଦଗ୍ଧା ଗୋପାଳନନ୍ଦନः ପାର୍ଥବତ୍ସ ସୁଧୀର୍ଭକ୍ତା ଦୁଗ୍ଧं ଗୀତାମୃतं ମହତ୍। ଏକं ଶାସ୍ତ୍ରं ଦେବକୀପୁତ୍ର ଗୀତम् ଏକଦେବ ଦେବକୀପୁତ୍ର ଏବ ଏକମନ୍ତ୍ରସ୍ତସ୍ୟ ନାମାନି ଯାନି କର୍ମାପେକ୍ଷ୍ୟं ତସ୍ୟ ଦେବସ୍ୟ ସେବାम्। ହରି ଓମ୍ ତତ୍ସତ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି।